ଟିକେ ପରିଚୟ ଦେବେ।
ମୁଁ ହେଲି ସୂର୍ଯ୍ୟକାନ୍ତ ସାହୁ, ମୋ ଘର ହେଲା ଜଗନ୍ନାଥପୁର। ଏଇଠି କାମ ହେଉଛି ବାରିପଟେ।
କଣ ହେଇଛି କାମ? ଆପଣ ଦେଖୁଛନ୍ତି, କାମ କିଭଳି କରାଯାଉଛି?
କାମ ଏଟା ବୋର୍ଡ ଆମର ଲେଖା ହେଇଛି 3,64,000 ଟଙ୍କାର କାମ ହେଉଛି। ଆଉ କାର୍ଯ୍ୟନିର୍ବାହୀଙ୍କ ନାମ ହେଉଛି ବିଭାଗୀୟ ଭିତ୍ତି, ମାନେ ଡିପାର୍ଟମେଣ୍ଟ କାମ। କିନ୍ତୁ ଏଠି ଡିପାର୍ଟମେଣ୍ଟରେ ଲୋକ କେହି ବି ଆଭେଲେବୁଲ ନାହାନ୍ତି। ଜେଇ ନାହାନ୍ତି, ଏଇ ନାହାନ୍ତି, ବିଡିଓ ନାହାନ୍ତି, କେହି ବି ନାହାନ୍ତି। ମନ ଇଚ୍ଛା ଜୋର ଜବରଦସ୍ତି ଦିନ ଦ୍ୱିପହରେ କାମ କରୁଛନ୍ତି ଆଉ ବହୁତ ନିମ୍ନମାନର କାମ କରୁଛନ୍ତି। ଆପଣ ବି ଦେଖିପାରିବେ, ବହୁତ ନିମ୍ନମାନର କାମ କରୁଛନ୍ତି। ଯେତିକି ତାର ଏଷ୍ଟିମେଟ ରହିବା କଥା, ଯେତିକି ତାର ହାଇଟ୍ ରହିବା କଥା, ସେତିକି ହାଇଟ୍ ରହୁନି। ଏବଂ ସିମେଣ୍ଟ ବି ଦେଖୁଛନ୍ତି କୋଉ ଭଳିଆ ରାମକୋର ସିମେଣ୍ଟ ବି ୟୁଜ୍ କରୁଛନ୍ତି।
କଣ ଦାବି ରଖିଛନ୍ତି?
ଦାବି ରଖୁଛୁ କାମ ହଉ, ଗାଁର ଉନ୍ନତି ହଉ ଏବଂ ଠିକ ଭାବରେ କାମ ହଉ, ସଠିକ ଭାବରେ କାମ ହଉ, କିଛି ଏତେ ଦୁର୍ନୀତି ନ ହଉ ଏବଂ ଡିପାର୍ଟମେଣ୍ଟ ଲୋକ ଏଠି ପ୍ରେଜେଣ୍ଟ ରହିକି କାମ କରନ୍ତୁ। ଏତିକି ଆମ ସାଧାରଣ ଜନତା ଦାବି କରୁଛୁ।
ନଚେତ୍?
ନଚେତ ନହେଲେ ଆଗାମୀ ଦିନରେ ଏଇଠି ଧର୍ମଘଟ ହବ।
ଜାଗା ଡିସ୍ପ୍ୟୁଟ ନେଇକି ଅଭିଯୋଗ ହେଇଥିଲା ତ?
ମୁଁ ପ୍ରଭୁ ପ୍ରସାଦ ବେହେରା, ସରପଞ୍ଚ, ଜଗନ୍ନାଥପୁର।
କଣ ହେଇଛି ଆଜି? କାହିଁକି ଆପଣ ଏ ଯୋଉ କୋଉ କାମ ଏଇଟା ହଉଛି, ଆପଣ କାହିଁକି ଆଜି ମାନେ ଜନପ୍ରତିନିଧି ହିସାବରେ କାମକୁ କାହିଁକି ବନ୍ଦ କରିଛନ୍ତି?
ବନ୍ଦ ତ କରାହେଇନି। ଏଇଟା ପ୍ରୋଜେକ୍ଟଟା ହେଉଛି ବିଜିବିଓ। ଏଇଟା ହେଉଛି 3,64,417 ଟଙ୍କାର କାମ। ଏଇଟା ପ୍ରୋଜେକ୍ଟ ନାଁ ବି ଆମେ ଦେଇଥିଲୁ। ଗାଁର କାମ, ଆମେ ଅପୋଜ କରିବାର ବି ନାହିଁ। ବଟ୍ ଏଇ ଯୋଉ କାମଟା ହେଲା, ଯୋଉମାନଙ୍କୁ ଦିଆଗଲା, ସେମାନେ ଠିକରେ କାମ କରୁନାହାନ୍ତି। ଏଇଟା ବିଭାଗୀୟ ଭିତ୍ତିରେ ହବା କଥା। ଏଠି କିନା ଆମେ ଦେଖିଲୁ ଯେତେବେଳେ ଏଇ ବି ନାହାନ୍ତି, ଜେଇ ନାହାନ୍ତି, ବିଡିଓ ନାହାନ୍ତି, କେହି ବି ନାହାନ୍ତି, କାମଟି ଚାଲିଛି। ବହୁତ ନିମ୍ନମାନର କାମ ଚାଲିଛି। ଆମେ ପିଡିଙ୍କୁ ଫୋନ କଲୁ। ପିଡି କହିଲେ ଏ କାମ ତ ବନ୍ଦ କରିବାକୁ କୁହାହେଇଥିଲା, କଲେକ୍ଟର ବି କହିଥିଲେ, କେମିତି କାମଟା ହେଲା? ବୋଲେ ବିଡିଓ ସାର୍ କହିଛନ୍ତି। ବିଡିଓ ସାର୍ଙ୍କୁ ପଚାରିଲେ, ଏ କାମ କଣ ମୁଁ ଜାଣିନି କିଛି। ତାପରେ ଯଦି ଜାଣିନି, ଏଇ ମ୍ୟାଡାମକୁ ଫୋନ କରାହେଲା। ଏଇ ମ୍ୟାଡାମ କହିଲେ ଏଇଟା କିନା ଡିସ୍ପ୍ୟୁଟ ଆଗରୁ କଣ ପେପର ଫେପରରେ ବାହାରିଥିଲା, କଣ ଜମି ଜମା ଏଗୁଡାକ ସବୁ ମାନେ ଫ୍ରି ତାର ମାନେ ଫିଜିବିଲିଟି ନାହିଁ, ଆରଆଇ କି ଦିଆଯାଇଛି, ସେ ଏପର୍ଯ୍ୟନ୍ତ ରିପୋର୍ଟ ଦେଇନାହାନ୍ତି, ତେଣୁ ମୁଁ ସେ ଜାଗାକୁ ଯିବି ନାହିଁ। ଜିଓ ଟ୍ୟାଗ ବି ହେଲା, ଆମ ସମୀର ଆସିକି ଜିଓ ଟ୍ୟାଗ କରିଛି। ବଟ୍ ଯେତେବେଳେ କାମ ଆରମ୍ଭ ହେଲା, ତାର ବି ଜିଓ ଟ୍ୟାଗ ହେଇନି। ଯେତେବେଳେ ମୁଁ ଆସିଲି କାଲି, ଯେତେବେଳେ ହଠାତ୍ ସେମାନେ କାମ ଆରମ୍ଭ କଲେ, ମୋ ପାଖକୁ ଫୋନ ଗଲା, ଆଇଆଇସି କି ଫୋନ କଲି। ଆଇଆଇସି ତାପରେ କହିଲେ, ମୁଁ ଆପଣଙ୍କୁ ଆଗରୁ ଜଣେଇଥିଲି ଏମିତି ଏଇଟା ଜାଗାଟା ଟିକେ ପ୍ରୋବ୍ଲେମ ଅଛି, ଆପଣ ଟିକେ ତାକୁ ଆଗକୁ ଆଗକୁ ଝଗଡା ହବାର ଚାନ୍ସ ଅଛି, ତେଣୁ ମୁଁ ଗୋଟେ ତାଙ୍କୁ ଜଣେଇଥିଲି। ସେ କହିଲେ ଠିକ ଅଛି। କାଲି କେମିତି କାମ ହଉଛି ସାର୍ ଆପଣ ଜାଣିନାହାନ୍ତି? ନା, ଆମେ ଜାଣିନୁ, ଆପଣ ବିଡିଓକୁ ଲଗାନ୍ତୁ। ବିଡିଓକୁ ଯେତେବେଳେ କନଫରେନ୍ସ କରିକି ତାଙ୍କୁ ଲଗା ହେଲା, ବିଡିଓ ସେତେବେଳେ କହିଲେ, ମୁଁ ଏ ଜାଗା କିଏ କଣ କାମ କରୁଛି ମୁଁ ବି ଜାଣିନି। ଯଦି କେହି ଜାଣିନାହାନ୍ତି, କାମ କେମିତି ହଉଛି ଦେଖନ୍ତୁ। ତାପରେ ଆମେ ଏଇ କାମ ପାଇଁ 107ରେ ବି ବେଲ୍ ବି ହେଇଛୁ, ଦିଟା ବୋର୍ଡ ବି ହେଇଛି। କାମ ବର୍ତ୍ତମାନ ଦେଖନ୍ତୁ, ଆସନ୍ତୁ ଦେଖନ୍ତୁ ଟିକେ ଏଇଠି କେମିତି।
ଗୋଟେ ମିନିଟ୍। ତାହେଲେ ବର୍ତ୍ତମାନ କଣ ଆପଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି, ଯୋଉ ବିଭାଗୀୟ ଭିତରେ ହଉଛି, ଯୋଉ ମ୍ୟାଡାମଙ୍କ ନାଁରେ ଅଛି, ସେମାନେ ଏଠି ପ୍ରେଜେଣ୍ଟ ରହନ୍ତୁ, କାମର ପୁରା ମାନଟା ଉତ୍କୃଷ୍ଟ ରହୁ, ଯେମିତି ପୁରା ହବା କଥା ହଉ। ଆମର ଉନ୍ନତି ପଛରେ ଆମେ କେବେ ବି ଅବରୋଧ କରୁନାହୁଁ, ଆଗକୁ ବି କରିବୁ ନାହିଁ। କିନ୍ତୁ ବିଭାଗୀୟ ଭିତରେ ହଉ, ମ୍ୟାଡାମ ଏଠି ଠିଆ ହେଇକି ତାଙ୍କ ପ୍ରେଜେଣ୍ଟରେ କରନ୍ତୁ ଏବଂ ଆଉ ଟିକେ ଅପେକ୍ଷା କରନ୍ତୁ। କଲେକ୍ଟର ଯୋଉ ଆମର ସୋମବାର ଦିନ ଦେଇଛନ୍ତି ଯେ 2-3 ଦିନ ପରେ ଯୋଉ ଜିନିଷ ଗୁଡା ତୁଟିଯିବ। ମୋର ପାଖ ପଞ୍ଚାୟତ ଗୋଳାଗଣ୍ଡରେ ବି ଏ ପ୍ରୋବ୍ଲେମ ହେଇଛି, ମୋ ପଞ୍ଚାୟତରେ ହଉଛି, ଅଲଗା ପଞ୍ଚାୟତରେ କାଲିକି ହବ। ତେଣୁ ଏଇଟା କିନ୍ତୁ ପ୍ରୋବ୍ଲେମ ନହବ, ତା ପାଇଁ ବି ପ୍ରଶାସନ ଯୋଉ ସମୟ ନେଇଛି, ଆମେ ବି ସେ ସମୟକୁ ଅପେକ୍ଷା କରିବା ନିହାତି ଦରକାର।
ଠିକ ଅଛି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।